ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ମା ବାଉରୀ ଠାକୁରାଣୀ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ। ପବିତ୍ର ଧର୍ମ ମାସ କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଖଣ୍ଡପଡ଼ାର ଗ୍ରାମଦେବୀ ମା ବାଉରୀ ଠାକୁରାଣୀ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ମା ବାଉରୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାର ଦର୍ଶନ ପାଇଁ ବହୁ ଭକ୍ତଙ୍କର ସମାଗମ ଶୃଙ୍ଖଳିତ ରୂପରେ ପରିଚାଳିତ ହୋଇଥିଲା। ସରକାରଙ୍କ କରୋନା ଗାଇଡଲାଇନକୁ ମାନି ଠାକୁରାଣୀ ଯାତ୍ରା ସୀମିତ କରାଯାଇଥିଲା। ସେପଟେ ସରକାରଙ୍କ କରୋନା ଗାଇଡଲାଇନକୁ ମାନି ଠାକୁରାଣୀ ଯାତ୍ରା ସୀମିତ କରାଯାଇଥିଲା। ଏହାର ସୁବନ୍ଦୋବସ୍ତ ମା ବାଉରୀ ଉନ୍ନୟନ ଟ୍ରଷ୍ଟର ସହଯୋଗରେ ଯାତ୍ରା ସୁରୁଖୁରୁରେ ସମାପନ ହୋଇଥିଲା। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।